କୋଭିଡ ସମୟରେ କମିଛି ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବରେ ବଢୁଛି ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସାରା ରାଜ୍ୟ ଉପରେ ରହିଛି ନଜର। ଧାନ ମଣ୍ଡିର ଦୁଇଟି ଚିତ୍ର, ବୋନସ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ପଡ଼ୋଶୀ ରାଜ୍ୟର ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାରେ ସୁଧୁରୁନି ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ସାଇବର ଠକେଇ ଘଟଣା, 4 ଅଭିଯୁକ୍ତ ଗିରଫ। ଗେମିଂ ଆପ୍ ମାଧ୍ୟମରେ କରୁଥିଲେ ସାଇବର ଠକେଇ, ବିଟେକ୍ ଛାତ୍ର ଥିଲା ମାଷ୍ଟର ମାଇଣ୍ଡ। ଏସ୍ଏଚ୍ଜି ମହିଳାଙ୍କ ଟଙ୍କା ଖାଇଗଲେ ପୂର୍ବତନ ସରପଞ୍ଚ। ବଲାଙ୍ଗୀର ସରଗାଡ଼ର ପୂର୍ବତନ ସରପଞ୍ଚ ପ୍ରଭାସିନୀ ପ୍ରଧାନଙ୍କ ବିରୋଧରେ ତୁଷୁରା ଥାନାରେ ଅଭିଯୋଗ, ଗିରଫ ଦାବି। ଗଞ୍ଜାମ ଖଲିକୋଟରେ ଦେଶୀ ମଦଭାଟି ଉପରେ ଚଢ଼ାଉ ବେଳେ ଉତ୍ତେଜନା। ପୁଲିସ ଫୋର୍ସ ଓ ମାଜିଷ୍ଟ୍ରେଟକୁ ଅଟକ ରଖିଲେ ଗାଁ ଲୋକ। ଗଛ କାଟି ରାସ୍ତା ଅବରୋଧ। 50ରୁ ଅଧିକ ଦେଶୀ ମଦ ଭାଟି ନଷ୍ଟ କରିଛି ପୁଲିସ ପ୍ରଶାସନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ପ୍ରୟାଗରାଜ। 2025 ମହାକୁମ୍ଭ ପାଇଁ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। 5500 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ।